ମଣିପୁର ହିଂସା ନିୟନ୍ତ୍ରଣରେ ସୁରକ୍ଷା ବାହିନୀ ଭିତରେ ମତଭେଦ। ଆସାମ ରାଇଫଲ ବିରୋଧରେ ଏତଲା ରୁଜୁ କଲା ମଣିପୁର ପୋଲିସ। ବିଷ୍ଣୁପୁର ଜିଲ୍ଲାରେ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରିବାରେ ଆସାମ ରାଇଫଲ୍ସ ଯବାନ ବାଧା ଦେଇଥିବା ଅଭିଯୋଗ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ଡାକରା। 1000 କୋଟିର ମନି ଲଣ୍ଡରିଂ ମାମଲାରେ ଆସନ୍ତା 14ରେ ହାଜର ହେବାକୁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ବି ହୋଇଥିଲା ପଚରାଉଚରା। 1000 କୋଟିର କ୍ରିପ୍ଟୋ ଠକେଇ। ଏସ୍ଟିଏର ଭାରତ ମୁଖ୍ୟ ଗୁରତେଜ ସିଂ ଏବଂ ଓଡ଼ିଶା ମୁଖ୍ୟ ନୀରଜ ଦାସକୁ ରିମାଣ୍ଡରେ ନେଇ ଘାଣ୍ଟୁଛି ଇଓଡବ୍ଲ୍ୟୁ। ମାଷ୍ଟରମାଇଣ୍ଡ ଡେଭିଡ୍ ଗ୍ଲେଜୁ ଗିରଫ କରିବାକୁ ଚାଲିଛି ତନାଘନା। ରାତାରାତି ଧନୀ ହେବାର ସ୍ୱପ୍ନ ଦେଖାଇ ଚେନ୍ ସିଷ୍ଟମରେ ଚାଲିଥିଲା କାରବାର। ମହାନଦୀରେ ଦୁଇ ଅଘଟଣ। ନରାଜ ନିକଟରେ ଭାସିଯାଇ ଦୁଇ ଛାତ୍ରଙ୍କର ମିଳିଲା ନାହିଁ ପତ୍ତା। ସେପଟେ ବାଙ୍କି ଦେବୀ ମୁହାଣରେ ଶୌଚ ହେବାକୁ ଯାଇ ଭାସିଗଲେ ଯୁବକ। ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ। ଭାରତୀୟ ଦଳରେ ଦୁଇ ପରିବର୍ତ୍ତନ। ଯଶସ୍ୱୀ ଜୟସ୍ୱାଲ ଏବଂ କୁଲଦୀପ ଯାଦବଙ୍କୁ ମିଳିଲା ସୁଯୋଗ।